ମାମଲାରେ ଚାରି ଅଭିଯୁକ୍ତ ଗିରଫ, ଚୋରି ସାମଗ୍ରୀ ଉଦ୍ଧାର। ଗଜପତି ଜିଲ୍ଲା ମୋହନା ରାୟଗଡ଼ ଥାନା ଅଞ୍ଚଳରେ ହୋଇଥିବା ଡକାୟତି ମାମଲାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ମୋହନା ପୋଲିସ। ସେମାନେ ହେଲେ ରାମଗିରି ଥାନା ସୁବଲଡା ଗ୍ରାମର ତ୍ରିନାଥ ବଡ଼ମୁଣ୍ଡି, ଗଗନ ବଡ଼ମୁଣ୍ଡି, ଗଞ୍ଜାମ ଜିଲ୍ଲା ଗଞ୍ଜାମ ଥାନା କରପଡ଼ା ଗ୍ରାମର ଅମିୟ ପାଲ ଏବଂ ଓକେ ତାଙ୍କ ସହିତ ରହିଥିଲେ। ଓକେ ନୂଆଗାଁ ଥାନା ଅନ୍ତର୍ଗତ ଚିକିଟି ପେଣ୍ଠର ସୀମାଞ୍ଚଳ ପ୍ରଧାନ। ସେମାନଙ୍କଠାରୁ ତିନୋଟି ଏଲ୍ଇଡି ଟିଭି, ଗୋଟିଏ କ୍ୟାମେରା, ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗତ ବର୍ଷ ମୋହନା ଥାନା ଲୁହାଗୁଡ଼ିର ଜଣେ ବ୍ୟକ୍ତିଙ୍କ ଘରୁ କ୍ୟାମେରା, ଟିଭି, ମୋବାଇଲ ଏବଂ ତାଙ୍କ ସହିତ ରାୟଗଡ଼ା ବ୍ଲକର ତାଳମୁଣ୍ଡା ଏବଂ ଜିରାଙ୍ଗ ପଞ୍ଚାୟତ ଗୃହରୁ ଦୁଇଟି ଏଲ୍ଇଡି ଟିଭି ଚୋରି ହୋଇଥିଲା। ଥାନାରେ ତିନୋଟି ମାମଲା ରୁଜୁ ହୋଇଥିବାରୁ ଚୋରକୁ ଧରିବା ପାଇଁ ତଦନ୍ତ କରୁଥିଲେ ରାୟଗଡ଼ ଏବଂ ମୋହନା ପୋଲିସ। ଶେଷରେ ମୋହନା ପୋଲିସ ହାତରେ ଧରାପଡ଼ିଛନ୍ତି ଅଭିଯୁକ୍ତମାନେ। ଗିରଫ ପରେ ଅଭିଯୁକ୍ତମାନଙ୍କୁ ଅନ୍ୟ କେଉଁ ଘଟଣାରେ ସମ୍ପୃକ୍ତି ରହିଥିବା ନେଇ ଅଧିକ ତଦନ୍ତ ଚାଲିଥିବା ପ୍ରେସ୍ ମିଟ୍ରେ କହିଛନ୍ତି ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
24/12/2023, 228/23, ଗୋଟେ 57 380 IPC ଆମେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ନୂଆଗୁଡ଼ିର କାର୍ଯ୍ୟରତ ସାମ୍ବାଦିକଙ୍କ ଘରୁ କିଛି ଦୁର୍ବୃତ୍ତମାନେ ରାତିରେ ହାଉସ୍ ବ୍ରେକିଂ କରି ତାଙ୍କ ଘରୁ ଟିଭି, କ୍ୟାମେରା ଆଉ ମୋବାଇଲ ସେମାନେ ନେଇଯାଇଥିଲେ। ସୁନା ରୂପା ଅଳଙ୍କାର ସେଥିରୁ ସେମାନେ ବିଫଳ ହେଇଥିଲେ। ତା ଆଧାରରେ ଆମର କେସ୍ 228/23ରେ 457 380ରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରି ଇନଭେଷ୍ଟିଗେସନ୍ କରୁଥିଲୁ। ପ୍ରିଲିମିନାରୀ ଷ୍ଟେଜ୍ରେ ହେମନ୍ତ ମଣ୍ଡଳ ଆର ଉଦୟପୁର ତାକୁ ଆମେ ଆରେଷ୍ଟ କରିଥିଲୁ। ତା ପାଖରୁ ମୋବାଇଲ ବି ସିଜର ହେଇଥିଲା। ଗଜପତି ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ dedicated team cyber cell assistance SI Pratap Behera, SI Soumyaranjan Lohar, ଏ ଦୁଇ ଜଣ ଏମାନଙ୍କୁ ସପକ୍ଷରେ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି। ତ୍ରିନାଥ ବଡ଼ମୁଣ୍ଡି ରାମଗିରିର, ଗଗନ ବଡ଼ମୁଣ୍ଡି ରାମଗିରି, ଅମିୟ କୁମାର ପାଲ
ସାର୍, ଏମାନେ ପେସାଦାର ଚୋର ନା କିଛି ଅଲଗା ଜିନିଷ ରହିଛି ସାର୍ ୟା ଭିତରେ?
ଏମାନଙ୍କ କାମ ହେଲା କେବଳ ମାନେ ହାଉସ୍ ବ୍ରେକିଂ କରିବେ, ଇଲେକ୍ଟ୍ରୋନିକ୍ସ ଟିଭି।
ଅନ୍ୟ କିଛି କେସ୍ରେ ଏମାନଙ୍କର ସମ୍ପୃକ୍ତି ଥିବାର?
ସେଟା ଆମର ଭେରିଫିକେସନ୍ ଚାଲିଛି ଆଉ ସେମାନଙ୍କୁ ଆରେଷ୍ଟ କରାଯାଇଛି। ସିମିଲାରଲି ସେଭଳି 29/8/23 ଆଉ 19/12/23ରେ ରାୟଗଡ଼ PS area panchayat ଅଫିସରୁ ଏମାନେ ଦୁଇଟା ଟିଭି, ଏଲ୍ଇଡି ସେଗୁଡ଼ାକୁ ବି ସିଜର କରାଯାଇଛି।
ସାର୍, ଏମାନଙ୍କର ପେସା ସାର୍ ଇଲେକ୍ଟ୍ରୋନିକ୍ ସାମାନ ହିଁ ଚୋରେଇବା?
ଇଲେକ୍ଟ୍ରୋନିକ୍ସ ସାମାନ, ଅନ୍ୟାନ୍ୟ ଜିନିଷ ବି।
ଏମାନେ ଚୋରି କଲା ପରେ ସେ ସାମଗ୍ରୀ କ'ଣ କରନ୍ତି ସାର୍ ଏମାନେ?
ଏମାନେ ସେମାନଙ୍କୁ ବିକି ଦିଅନ୍ତି, କିନ୍ତୁ ସେଗୁଡ଼ା ସବୁ ତାଙ୍କ ଘରେ ରଖିଥିଲେ ଡିସ୍ପୋଜାଲ ପାଇଁ, ସେଗୁଡ଼ା ବିକି ଯାଇଥିଲେ।
ସାର୍, କେଉଁଠି ଜବତ ହେଲା ଚୋରି ସାମଗ୍ରୀ?
ଏଇଟା ରାମଗିରି।
ସାର୍, ଏମାନେ ଟାର୍ଗେଟ କରିକି ଲୋକଙ୍କୁ ଚୋରି କରନ୍ତି ଫାଷ୍ଟରୁ ନା ଏମିତି କିଛି ବୁଲନ୍ତି, ଚୋରି କରନ୍ତି?
ନା, ଯେଉଁମାନେ ଘର କିଛି ଦିନ ବନ୍ଦ ରହିବ, ସେମାନେ ସବୁ ଟାର୍ଗେଟ୍ କରିଥାନ୍ତି, ତାପରେ
ଏକା ଦେଖନ୍ତି।
ମୋହନର କିଛି ଅଞ୍ଚଳରେ ଚୋରି ହେଇଛି, ଏ ଭିତରେ ଆଙ୍କର ସମ୍ପୃକ୍ତ ଥିବାର କ'ଣ ଜଣାପଡ଼ୁଛି?
ସେଟା ଭେରିଫିକେସନ୍ ଚାଲିଛି ଆମେ।
କ'ଣ କ'ଣ ଜବତ ହେଇଛି ସାର୍ ସେମାନଙ୍କ?
ତାଙ୍କ ପାଖରୁ କେସ୍ ନମ୍ବର 228ରେ ଆମର TV, camera, ଗୋଟେ G8 Samsung mobile. Case number 228 78/23 Rayagada ଥାନାରେ ତାଙ୍କର ଗୋଟେ ଏଲ୍ଇଡି ଟିଭି 124/19, 19/12/23 ହେଇଥିଲା। ସେଥିରେ ତାଙ୍କର ବଡ଼ 52 ଇଞ୍ଚର ଗୋଟେ।
ଚୋରି ସାମଗ୍ରୀ ଗୁଡ଼ିକୁ ଯେଉଁ ଅଭିଯୋଗକାରୀ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଫେରସ୍ତ କରାଯାଇଛି ନା ଅନ୍ୟ କିଛି ପ୍ରକ୍ରିୟା ରହିବ?
ନା, ଏବେ ଇନଭେଷ୍ଟିଗେସନ୍ ଚାଲିଛି, ପରେ ଆମେ
ସାର୍, ପୂର୍ବରୁ କେତେଟା ଥାନାରେ ମାମଲା ଅଛି?
ସେମାନଙ୍କର ସେଇଟା ଭେରିଫିକେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତିନିଟା କେସ୍।
କେଉଁ କେଉଁ ଥାନାରେ ସାର୍ ତିନିଟା କେସ୍?
ମୋହନାର ଗୋଟେ, ରାୟଗଡ଼ ଥାନାର ଦୁଇଟା।